ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଏଇଠି ରାମବାବୁ ଫାର୍ଷ୍ଟ ଟାଇମ୍ ପାଇଁ ରେଷ୍ଟୁରାଣ୍ଟ ଭିଜିଟ୍ କଲେ। ମୋତେ ବହୁତ ଡର ଲାଗେ ତାକୁ ରାସ୍ତାରେ ନେବା ପାଇଁ ମାର୍କେଟ ଫାର୍କେଟ। ତ ଆପଣ ଭାବୁଥିବେ ରାମବାବୁ କିଏ? ରାମବାବୁ ହେଉଛି ଆୟୁ। ଆୟୁକୁ ଘରେ ରାମବାବୁ ଡାକନ୍ତି। ଯେତେ ସାରା ଟିସୁ ଥିଲା ସବୁକୁ ପୁରା ସେ ଖତମ କରିଦେଇଥିଲା। ଅଙ୍କଲ ଆଣ୍ଟି ମାନେ, ୱେଟର ଅଙ୍କଲ ମାନେ ତାକୁ ବୁଲି ବୁଲି ଖାଲି ଚାହୁଁଥିଲେ। ଆଉ ସେମାନେ ଯଦି ଏଇଭଳିଆ କଷ୍ଟମର ପାଇଯିବେ, ତାଙ୍କ ମୁଣ୍ଡ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ଆମ ଖାଇବା ଆସିଗଲା। ଆଉ ଏଇଠି ହେଉଛି ସିଝା ପାଣି। ସିଝା ପାଣି ଯାଇଥିଲା ରାମବାବୁଙ୍କ ପାଇଁ ଅଲଗା। ଯେଉଁମାନେ ମା ହେଇଥିବେ, ସେମାନେ ଭଲ ଭାବରେ ବୁଝିପାରୁଥିବେ, ଛୁଆମାନଙ୍କୁ ସାଙ୍ଗରେ ରେଷ୍ଟୁରାଣ୍ଟ କି ଯେକୌଣସି ଜାଗାକୁ ନେଲାବେଳେ ସିଝା ପାଣି, ୱାଇପ୍ସ ଏସବୁ କେତେ କମ୍ପଲସରି। ତ ଆମେ ଖାଇଦେଲୁ। ସେ ଖାଇଲା କେବଳ ବିରିୟାନୀର 2-3 ପିସ୍, ପନିର, ଆଉ ଏଇଟା ହେଉଛି ପିଜା। ତ ଆପଣମାନେ ଭାବୁଥିବେ ତା ଭାଷାରେ ପିଜା କେଉଁଟା, କାହିଁକିନା ସେ ଆଗରେ କିଛି ଖାଇପାରୁନଥିଲା। ତା ପାଇଁ ମଗା ହେଇଥିଲା ଏକ୍ସଟ୍ରା ନାନ୍, ଯାହାକୁ ସେ ପିଜା ଭାବୁଥିଲା। ଖାଇସାରିଲା ପରେ ସାମ୍ନାରେ ଭେଟିଲୁ ଗୋଟେ ସ୍ପାଇଡରମ୍ୟାନ୍, ଯାହାକୁ ଦେଖି ସେ ବହୁତ ଖୁସି ହେଇଯାଇଥିଲା। ତ ରହୁଛୁ ଫ୍ରେଣ୍ଡସ୍।
ଦେଖୁଛୁ ସ୍ପାଇଡରମ୍ୟାନ୍।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।